ପୁରା ଫ୍ୟାମିଲିକୁ ଧରି ଆମେ ବାହାରି ଯାଇଥିଲୁ ଯାତ୍ରା ଦେଖି। ତ ଏଇଠି ଆମେ ମୋ ଦାଦା ଝିଅ ପାଇଁ ୱେଟ୍ କରିଥିଲୁ। ଆଣ୍ଡ ଜେଜେମା କହୁଥିଲା, ଜଲ୍ଦି ଯାଅ, ସନ୍ଧ୍ୟା ହେଇ ଆସିଲାଣି ଆଉ ଜଲ୍ଦି ପଳେଇ ଆସିବ। ଚାଲି ଚାଲି ଦୌଡ଼ି ଦୌଡ଼ି ଆମେ ପହଞ୍ଚି ଯାଇଥିଲୁ ଯାତ୍ରା ପଡ଼ିଆରେ। ତ ଦେଖିପାରୁଥିବେ ଯାତ୍ରା ପଡ଼ିଆ କେତେ ଭିଡ଼ ଥିଲା। ତ ସେଥିପାଇଁ କି ଆମେ କଥାବାର୍ତ୍ତା ହେଉଥିଲୁ ଯେ ଫୋନ୍ କିଏ ଧରିବ, I mean ଅନ୍ଧାର ହେଇଛି, ଲାଇଟ୍ ଦେଖିବା ପାଇଁ ପଡ଼ିବ। ତ ଆମେ ଅଲରେଡ଼ି ରୋଡ଼ କ୍ରସ୍ କରିକି ମାନେ ନଈବନ୍ଧ ଉପରକୁ ଆସିଲୁ। ତ ଦେଖିପାରୁଥିବେ କେତେ ସାରା ଜାମ୍, କେତେ ସାରା ଭିଡ଼ ହେଇଛି। ତ ତାପରେ ଆସି ପହଞ୍ଚିଲୁ।
କି ବନ୍ଧ ସାରା ବାବୁନ, ବାବୁନ, ଏ ବାବୁନ, ବୁଢୀ ନଉନୁ ବୁଢୀ, ଏ ନେ। ମୋ ମୁହଁ ଦେଖ। ମା ଅନା, ଏପଟେ, ଏଇପଟୁ ଚାଲ, ଏଇପଟୁ ଚାଲ।
ତ କେଉଁ ପଟେ ଯିବୁ, କ'ଣ କିଣାକିଣି କରିବୁ, ଏଇସବୁ ଡିସାଇଡ଼୍ କରିକି ଆମେ ପଶିଥିଲୁ ଯାତ୍ରାର ଭିଡ଼ ଭିତରେ। ତ ଆମେ ଏଇ ସାଇଡ଼୍ରୁ ହିଁ ଯାଇଥିଲୁ, ମାନେ ଲେଫ୍ଟ ସାଇଡ଼୍ରୁ। ତ ଗଲା ପରେ ଦେଖିପାରୁଥିବେ ସବୁ ଦୋକାନ ହିଁ ଭିଡ଼ ଥିଲା। ଯେହେତୁ ହରେକ ମାଲ ଜିନିଷ, ତ ଲୋକଙ୍କର ବି ଭିଡ଼ ଅଧିକା। ତ ଏଇସବୁ ହରେକ ମାଲ ନଥିଲା, ବଟ୍ ଏଇସବୁ ଜାଗା ଆମେ ଏମିତି ଦେଖୁଥିଲୁ କ'ଣ ସବୁ ମିଳୁଛି, କ'ଣ ସବୁ ଅଛି, କ'ଣ ନାହିଁ। ତ ଦେଖିପାରୁଥିବେ ସ୍ତ୍ରୀ ଲୋକମାନେ ହିଁ ଚୁଡ଼ିରେ ଅଟକି ଯାଆନ୍ତି, ତ ଏଇଠି ଦେଖୁଥିଲେ ସବୁ ଚୁଡ଼ି। ତାପରେ ଯେହେତୁ ଝିଅମାନେ ଆମର ଯାଇଥିଲେ, ସବୁ ଖେଳନା ବଗେରା ସବୁ ଦେଖୁଥିଲେ। ତ ସେଇଠୁ ଆମର ବହୁତ ଚିହ୍ନା ଲୋକ ବି ଦେଖା ହେଇଗଲେ। ଗୁପଚୁପ୍ ଖାଇ ବୋଲି ରହିଲୁ, ବଟ୍ ଏତେ ସାରା ଭିଡ଼ ଦେଖିକି ଆଉ ଖାଇଲୁନି। ଆଉ ମୋ ସାଙ୍ଗ ଦେଖା ହେଇଗଲା ମୋର ସେଇଠି।
ରାଧାନାଥ ଭାଇ ବାହା ହେଲେଣି ନା ବାହା ହେଇନାହାନ୍ତି? ତମେ ମ୍ୟାରେଜ କରିଛ ନା ମ୍ୟାରେଜ ଏଯାଏଁ କରିନ? ତମେ ଏଯାଏଁ ମ୍ୟାରେଜ କରିନ?
ନା, ମ୍ୟାରେଜ କରିଛି। ବୟସ ହେଲାଣି ମ୍ୟାରେଜ କରିବାକୁ? ବୟସ କ'ଣ ହେଲାଣି ମ୍ୟାରେଜ କରିବାକୁ?
ଆମର ହେଲେ ପଇସା।
ମୁଁ ଅଛି, ଗୋଟେ ଜବ୍ କରୁଛି। ଭଲ ଅଛନ୍ତି?
ଏ ରାନୁ ତୋ ସାଙ୍ଗ।
ଆଉ କିଏ ଦେଖେଇନାହାନ୍ତି?
ଧରିବ ଜ୍ୟୋତି।
ଦେଖା ହବ ବ୍ଲଗରେ। ଆଉ
ଯାତ୍ରା ମାନେ ହିଁ ଖାଅ, ପିଅ, ବୁଲ, ପୁରା ମସ୍ତ। ତ ଏଇଠି ସାନ ଭଉଣୀ ନେଇ ଆସିଥିଲା କଟଲେଟ୍, ଯେଉଁଠି ଆମେ ଖାଉଥିଲୁ ସମସ୍ତେ ମିଶିକି। ତ ଏମିତି ଖୁଆଖୁଇ ବି ହେଉଥିଲୁ। ତାପରେ ତ ଦେଖିପାରୁଥିବେ କେତେ ସାରା ଭିଡ଼ ଆମ ପଛରେ। ତ ଏଇସବୁ ଇୟରିଂର ପ୍ରାଇସ୍ 30 ରୁପିସ୍ ଥିଲା। ତ ମୁଁ ଏଇଠି ଇୟରିଂ କିଛିଟା ନେଇଗଲି।
ଟିକେ ଟିକେ।
ହ୍ୱାଇଟ୍ଟା ଭଲ ଲାଗୁଛି। ମୁଁ କିଛି ପାଉନି, ମତେ ଏଇଗୁଡ଼ା ବଢ଼ିଆ ଲାଗୁଛି।
ମୋ ସୁନ୍ଦରୀ ଏଠି କହିଲା, ମାମା, ମୁଁ ଆଇସ୍କ୍ରିମ୍ ଖାଇବି। ତ ତାକୁ ଏଠି ମୁଁ ଆଇସ୍କ୍ରିମ୍ ଦେଇଦେଲି। ବାକିମାନଙ୍କୁ ଆମେ ଏଠି ଖୋଜୁଥିଲୁ। ତ ତାପରେ ଆସିକି ପହଞ୍ଚିଲୁ ଲସି ଦୋକାନରେ। ଲସି 6ଟାର ଅର୍ଡ଼ର ଦେଇକି ମୁଁ ଏଠି ଲସି ନେଇଗଲି। ଏଠି ମୋ ମାଆ ମାନେ ହିଁ ବସିଥିଲେ।
ସେପଟ ସେପଟ ସେ କୋଉଠି ଅଛି ମୁଁ ଜାଣିପାରୁନି। ଏ ଇଆଡ଼କୁ ଆସି ଲାଇଟ୍ଟା ପଡ଼ିଛି ତ ମୁହଁଟା କନ୍ଧା ଦେଖାଯାଉଛି। ମ୍ୟାଡ଼ାମ୍ ଚାଲିଲେ ଆମର ଲସି ପାଇଁ। ତ ଆମେ ଏବେ ଲସି ପିଇସାରିଲା ପରେ ଘରକୁ ଏବେ ବାହାରିବୁ, ତାପରେ ଘରେ ଯାଇକି କଥାବାର୍ତ୍ତା। ତ ଆମର ଲସି ପିଆ ଚାଲିଛି ଏବେ। ଲସି ପିଇସାରିଲା ପରେ ଏବେ ବାହାରିବୁ ଘରକୁ, ଯେହେତୁ ବର୍ଷା ଉଠେଇକି ପୁରା ଆସିଲାଣି। ତ ଦେଖନ୍ତୁ, ମ୍ୟାଡ଼ାମ୍ ସେଠି ଲସି ପିଉଛନ୍ତି, ଆପଣଙ୍କର ପୂର୍ଣ୍ଣିମା ମ୍ୟାଡ଼ାମ୍।